ହେଉଛି ସମସ୍ୟା?
ମୋ ଘର ହେଉଛି ଅନୁଗୁଳ। ମୁଁ ସେଇ ଖୋର୍ଦ୍ଧା ବାଘମାରି ଗାଁର ଏଇ ଅଶୋକ କୁମାର ଦାସକୁ 2016 ଫେବୃଆରୀ 17 ତାରିଖରେ ମ୍ୟାରେଜ କରିଥିଲି ମନ୍ଦିରରେ। କିନ୍ତୁ ଏ ପିଲା 2022 ଜୁନ ମାସ 13 ତାରିଖରେ ତା ଘରେ ଆସିକି ଲୁଚିଥିଲା ଜୁଲାଇ 14 ତାରିଖ ପର୍ଯ୍ୟନ୍ତ। କିନ୍ତୁ ତା ଘର ଲୋକ ଏବେ କହୁଛନ୍ତି ପୁଅକୁ ପୁଣି କୁଆଡ଼େ ନେଇକି ତେଣୁକରି ମୁଁ ନିଜେ ପୁରା ହାରାସମେଣ୍ଟ ହେଇଗଲିଣି। ମୁଁ ପୋଲିସ ଷ୍ଟେସନ ଗଲି, ସବୁ ପ୍ରକାର, ମୁଁ କୌଣସି ପାଖରେ ନ୍ୟାୟ ହିଁ ପାଉନି। ମୋତେ ମାନେ ଯୋଉ କୁହନ୍ତିନି, ମୋର କୌଣସି ପ୍ରକାର ଅର୍ଥ ବଳ ଅଛି ନା ଲୋକ ବଳ ଅଛି, ମୁଁ ଏକୁଟିଆ ହିଁ ରୁହେ। ମୋତେ ଭଡ଼ା ଘରେ ଛାଡ଼ିକି ସେ ଆସିଛି। ମୁଁ କୌଣସି ପ୍ରକାର ମାନେ ମୋ ଜୀବନଟା ମରଣ ସାଙ୍ଗରେ ବି ସଂଘର୍ଷ କରୁଛି, ଯୋଉଥିପାଇଁ ମୁଁ ତା ବାପ ଘରେ ଆସିକି ବସିଛି। ଯଦି ବି ମୁଁ ଏଠି ମରିବି, ନହେଲେ ମୋତେ ବି ନ୍ୟାୟ ଦିଅ, ନହେଲେ ମୁଁ ଏଠି ସୁଇସାଇଡ୍ ହିଁ କରେ। ମୁଁ ଚାହୁଁଛି ସେ ପିଲା ଆସୁ। ଗୋଟେ ନାହିଁ, ଦିଟା ନାହିଁ, 7 ବର୍ଷ କାଳ ମୋ ସାଙ୍ଗରେ ରହୁଛି। ସେ କିଛି ଗୋଟେ ଫାଇନାଲ ହିଁ କରୁ। ଆମେ ଆଉ ନ୍ୟାୟ ଆଉ କଣ, ସେଭଳିଆ ପିଲାକୁ କଣ ନ୍ୟାୟ ଆଶା କରିବି? ଯେ ମା ଭାଇ କଥାରେ ମିଶୁଛି, ତାଠୁ ଆଉ ଆଶା କଣ, ମୁଁ ନ୍ୟାୟ ଆଶା ରଖିବି? ତେଣୁକରି ସେ ପିଲା ସାମ୍ନାକୁ ଆସୁ, କିଛି ଗୋଟେ ଫାଇନାଲ କରୁ, ତାପରେ ଯାଇକି ମୁଁ ଏଠୁ ଉଠିବି।
କଣ ଚାହୁଁଛନ୍ତି କଣ ଆପଣ?
ମୋ ଭୁଲଟା ସାର୍ ସେ ମତେ ଜଣାଉ। ମୁଁ କୌଣସି ଭୁଲ କରିନି 7 ବର୍ଷ ରହିବା ଭିତରେ। ବରଂ ତାରି କଥାରେ ଆଜ୍ଞା ଚାରି ଚାରିଟା ପିଲା ନଷ୍ଟ କରିଛି। ମୁଁ ପ୍ରେଗନେଣ୍ଟ ହେବି ମାନେ ତା ମାର ମୁଣ୍ଡ ବିପି ବଢିଯାଏ। କଣ ତୋ ପାଇଁ କଣ ମୋ ମା ମରିଯିବ, ଏଇଭଳିଆ କହିକିନି ମୋ ପିଲା ନଷ୍ଟ କରିଛନ୍ତି। ତେଣୁକରି ମୁଁ ଖାଲି ତାକୁ ପଚାରିବାକୁ ଚାହୁଁଛି, ମୁଁ ତାର ଭୁଲ କଣ କରିଥିଲି? ତୁ ତ ମୋର ଚାରିଟା ପିଲା ନଷ୍ଟ କରିଛୁ, 7 ବର୍ଷ ମତେ ରଖିଛୁ, ଖାଲି ତ ମୋ ଜୀବନଟା ତ ପୁରା ବର୍ବାଦ କରିଦେଇକିନି ଯାଇଛୁ।
ନାଇଁ, ନିର୍ଦ୍ଦିଷ୍ଟ ଭାବେ ଆପଣ ଯୋଉ ବସିଛନ୍ତି, କଣ ଦାବି ନେଇ ବସିଛନ୍ତି, କଣ ଚାହୁଁଛନ୍ତି?
ମତେ ସେ ଘର ଭିତରକୁ ନ ଗ୍ରହଣ ହିଁ କରୁ, ନହେଲେ ନାଇଁ ମୁଁ ଏଇଠି ସୁଇସାଇଡ କରିବି। ଆଉ ମୋ ସୁଇସାଇଡ ର କାରଣ ମୋ ଏଫଆଇଆର କପିରେ ଥିବା ପାଞ୍ଚ ଜଣ ଲୋକ ହିଁ ରହିବେ। ଯଦି ମୋର ଏଠି କିଛି ବି ଏନି ପ୍ରୋବ୍ଲେମ ହେଲା ରାତି ଦିନ 24 ଘଣ୍ଟା ଭିତରେ, ତାହେଲେ ଏଇମାନେ ହିଁ ଦାୟୀ ରହିବେ, ଯୋଉମାନେ କବାଟ ବନ୍ଦ କରିକି ରହିଛନ୍ତି ମା ପୁଅ ଆଉ ତାଙ୍କର ଯୋଉ ସହଯୋଗୀ ଅଛନ୍ତି। ମୁଁ ସେମାନଙ୍କ ନାଁ ଏଫଆଇଆର କପିରେ ଦେଇଛି, ସେଇ ପାଞ୍ଚ ଜଣ ହିଁ ରହିବେ।